ହ୍ୟାଲୋ ପିଲାମାନେ, welcome to my channel Mission Exam। ପିଲାମାନେ, ଆମେ ପଛ କ୍ଲାସ୍ରେ ଦଶମିକ ସଂଖ୍ୟା ବିଷୟରେ ପଢ଼ିଥିଲେ। ଆଜି ଆଗକୁ ଟିକେ ଯିବା। ତ ପିଲେ ଦେଖ, ଆଜି ଷ୍ଟାର୍ଟ କରିବା ଆମେ। ପିଲେ, ମନେକର ଗୋଟେ ସଂଖ୍ୟା ଦେଇଛି 4 ବିଭକ୍ତ 10। ଆକୁ ଆମେ କେମିତି ଦଶମିକ ସଂଖ୍ୟାରେ ପ୍ରକାଶ କରୁଥିଲେ ନା 0.4, କାରଣ ତଳେ ଏକରେ ଗୋଟେ ଶୂନ ଥିଲା। ପିଲେ, ଦେଇଛି 5 ବିଭକ୍ତ 100। ଆକୁ କେମିତି ପ୍ରକାଶ କରୁଥିଲେ ନା 0.05, କାହିଁକି ନା ତଳେ ଏକରେ ଦୁଇଟି ଶୂନ ଦେଇଛି। ପିଲେ, ଯଦି ଦେଉଥିଲା 27 ବିଭକ୍ତ 10, ଆକୁ ଆମେ କେମିତି ପ୍ରକାଶ କରିବା ନା ତଳେ ଏକରେ ଗୋଟେ ଶୂନ ଅଛି, ଅର୍ଥାତ୍ ଉପରେ ଗୋଟେ ସଂଖ୍ୟା ପରେ ବା ଦଶମିକ ପରେ ଗୋଟେ ସଂଖ୍ୟା ରହିବ। ପିଲେ, ଯଦି ପୂର୍ଣ୍ଣ କରିକି ଦେବ ସଂଖ୍ୟା, ଯେମିତି 1.1/10, ଆକୁ ଆମେ କେମିତି ଦଶମିକରେ ପ୍ରକାଶ କରିବା ନା ଦଶକେ ଦଶ, ଦଶରେ ଏକ ମିଶିଲେ 11, ଦଶରେ ଏକ ମିଶିଲେ କେତେ? 11। 11 ବିଭକ୍ତ 10। ଆକୁ ଆଗେ ଆମେ ପୂର୍ଣ୍ଣ ସଂଖ୍ୟାକୁ ଭାଙ୍ଗିକି ପୁରା ସାଧା ସଂଖ୍ୟା କରିବା, ଯେଉଁଟାକୁ ଆମେ କେଉଁ ସଂଖ୍ୟା କହୁଛେ? ଅପ୍ରକୃତ ଭଗ୍ନ ସଂଖ୍ୟା କହୁଛେ। ତାପରେ ଆକୁ ଦଶମିକ କରିବା। 11 ବିଭକ୍ତ 10 ଅର୍ଥ 1.1। ସେମିତି ଯଦି ପିଲେ 2.1/1 ବିଭକ୍ତ 100 ଦେଇଛି, କ'ଣ କରିବା? 100 ଦୁଗୁଣେ 200, 200ରେ ଏକ ମିଶିଲେ 201 ବିଭକ୍ତ 100। ତଳେ ଏକରେ ଦୁଇଟା ଶୂନ ରହିଛି, ତଳେ ଏକରେ ଦୁଇଟା ଶୂନ ରହିଛି, ତାହେଲେ କ'ଣ ହେବ? 2.01। ତଳେ ଯେତୁଟା ଶୂନ ଥିବ ଏକରେ, ଆମେ ଦଶମିକ ପରେ ସେତୁଟା ସଂଖ୍ୟା ରଖିବା। ବୁଝିହେଉଛି ପିଲେ? ମନେକର ଲାଷ୍ଟ ଏକ୍ଜାମ୍ପଲ୍ ଦେବା, 15.3 ବିଭକ୍ତ 10। କ'ଣ କରିବା? 10କୁ 15 ଗୁଣିଲେ 150, 150ରେ 3 ମିଶିଲେ 153 ବିଭକ୍ତ 10। ତଳେ ଏକରେ ଗୋଟେ ଶୂନ ଅଛି, ଅର୍ଥାତ୍ ଦଶମିକ ପରେ ଗୋଟେ ସଂଖ୍ୟା ରହିବ, ଦଶମିକ ପରେ ଗୋଟେ ସଂଖ୍ୟା ରହିବ। ପିଲା, ବୁଝି ହେଉଛି? ଚାଲ ଆଗକୁ ଆମେ ଯିବା। ଜାଣିହେଲା ନା? ତମ ବହି ଦେଖିବ, ତମ ବହିରେ 109 ପୃଷ୍ଠା ବାହାର କରିବ। ଗୋଟେ ସାରଣୀଟିଏ ଦେଇଛି, ଯେଉଁଥିରେ ଦେଇଛି ଖାଲି ସ୍ଥାନ ପୂରଣ କର। ସେଇ ସାରଣୀରେ ଏଇ 6 ଗୋଟି ସଂଖ୍ୟା ଦେଇଥିଲା ଏବଂ ତାକୁ ଦଶମିକ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବାକୁ କହିଥିଲା। ମୁଁ ଏଠି ଲେଖିଦେଲି, ପିଲେ ବୁଝିବ ଆଉ ସେ ସାରଣୀକୁ ନିଜ ନିଜ ବହିରେ ଫିଲ୍ଅପ୍ କରିବ, ନହେଲେ ଖାତାରେ କରିବ। ବୁଝିହେଉଛି? ଚାଲ ଆଗକୁ ଯିବା। ହେଲେ ମୁଁ ତା ସହିତ ଆଉ ଗୋଟେ କହିଥିଲି ଯେ 1 ମିମି ହେଉଛି କ'ଣ ନା 1 ବିଭକ୍ତ 10 ସେମି। ଏଇଟା ଆମେ ପଢ଼ିଥିଲେ। ଅର୍ଥାତ୍ ଗୋଟେ ସେଣ୍ଟିମିଟରକୁ ଯଦି 10 ଭାଗ କରିବା, ସେ ତା'ର 10 ଭାଗରୁ ଭାଗେ ହେଉଛି କିଏ? 1 ମିମି। 1 ମିମି ବା ଆକୁ ଆମେ ଦଶମିକରେ ପ୍ରକାଶ କରୁଥିଲେ ଏଇଟା କେତେ ହେଉଥିଲା? 0.1 ସେମି। ଏଇ 1 ବିଭକ୍ତ 10 ସେଣ୍ଟିମିଟରକୁ ଯଦି ଦଶମିକରେ ପ୍ରକାଶ କରୁଥିଲେ କେତେ ହେଉଥିଲା? 0.1 ସେଣ୍ଟିମିଟର। ପିଲେ, ଯଦି ଏମିତି ଦେଇଥିବ କୋଶ୍ଚିନ୍, ତମେ ବହିରେ ବି 109 ପୃଷ୍ଠା ଦେଖିବ, ଦେଇଥିବ ପ୍ରଶ୍ନ ଦେଇଛି 2 ସେଣ୍ଟିମିଟର ସରି 7 ସେଣ୍ଟିମିଟର 2 ମିମି ସମାନେ ଡ୍ୟାସ ସେମି। 7 ସେଣ୍ଟିମିଟର 2 ମିଲିମିଟର ସମାନେ କେତେ ସେଣ୍ଟିମିଟର? ଯଦି ଏମିତି ଦେଇଛି ପିଲେ, ଆମେ କ'ଣ କରିବା? ପ୍ରଥମେ ଆମେ କ'ଣ କରିବା ପିଲେ ଦେଖ, 7 ସେଣ୍ଟିମିଟର ମାନେ କେତେ ଫାଷ୍ଟ ଆମେ ଦେଖିବା। ଗୋଟେ ସେଣ୍ଟିମିଟର ଆମେ କ'ଣ କରୁଥିଲେ? ଆକୁ ଆମେ ସବୁ ଯାକୁ କ'ଣ କରିଦେବା? ମିମି କରିଦେବା। ମିମି କରିକି ତାପରେ ଆମକୁ ସେମିରେ ଆମେ ପ୍ରକାଶ କରିବା। ହେଲେ ଏଇଭଳିଆ ପ୍ରଶ୍ନ ନିହାତି ଗୋଟେ ପରୀକ୍ଷାରେ ପଡ଼େ। ଆକୁ ଆମେ କ'ଣ କରିବା? ଏଠି ସେଣ୍ଟିମିଟରରେ ଦେଇଛି, କେଉଁ ଏକକରେ ପ୍ରକାଶ କରିବାକୁ ଦେଇଛି? ସେଣ୍ଟିମିଟର। ତେଣୁକରି ଆମେ ଏଇଠି ଯେଉଁ 2 ମିମିଟା ଦେଇଛି, ଆକୁ ଆମେ ସେଣ୍ଟିମିଟରରେ ଆଗେ ପ୍ରକାଶ କରିବା। ଦେଖ, 7 ସେଣ୍ଟିମିଟର କ'ଣ ନା ଲେଖିଲି 7 ପୂର୍ଣ୍ଣ 2 ସେଣ୍ଟିମିଟର କେତେ ନା 2 ବିଭକ୍ତ 10। ଏଟାକୁ ଗୋଟେ ମିଶ୍ର ସଂଖ୍ୟାରେ ଆମେ ପ୍ରକାଶ କରିଦେଲେ କ'ଣ ବା ପୂର୍ଣ୍ଣ ସଂଖ୍ୟା ଆମେ 7.2/10ରେ ପ୍ରକାଶ କଲେ, 2 ବିଭକ୍ତ 10। ପିଲେ, ମୁଁ ଏଇଟା 2 ମିମିକୁ 2/10 କାହିଁକି ଲେଖିଲି ନା ଦେଖ, ଆ ପୂର୍ବରୁ ଆମେ ପଢ଼ିଥିଲେ 1 ମିମି ସମାନେ 1 ବିଭକ୍ତ 10 ସେଣ୍ଟିମିଟର। ସେମିତି 2 ମିମି କେତେ ହେବ?
ନା 2 ମିମି ସମାନ 2 ବିଭକ୍ତ 10 ସେଣ୍ଟିମିଟର। ବୁଝିହେଉଛି ପିଲେ? ସେମିତି 3 ମିମି କ'ଣ ନା 3 ବିଭକ୍ତ 10 ସେଣ୍ଟିମିଟର। ଯେହେତୁ ଏଇଠି ଏକକଟା ଲାଷ୍ଟକୁ ସେଣ୍ଟିମିଟରରେ ଦେଇଛି ପ୍ରକାଶ କରିବା ପାଇଁ, ସେଥିପାଇଁ ମୁଁ 2 ମିମିକୁ 2 ବିଭକ୍ତ 10ରେ ପ୍ରକାଶ କଲି। ତାହେଲେ ଏଇଟା କେତେ ହେଇଗଲା? 7 ସେଣ୍ଟିମିଟର 2 ମିମି ସମାନ 7.2 ବାଇ 10 ସେଣ୍ଟିମିଟର। ଅର୍ଥ ଆକୁ ଆମେ ଯଦି କ'ଣ କରିବା, ଅପକୃତ ଭଗ୍ନ ସଂଖ୍ୟା କରିବା, 10 ସତା 70, 70ରେ 2 ମିଶିଲେ 72, 72 ବିଭକ୍ତ 10। ପିଲେ, ଭଲରେ ବୁଝୁଥ ଏ କୋଶ୍ଚିନ୍ଟାକୁ। ତଳେ କେତେ ହେଲା? 10 ହେଲା। ଅର୍ଥ ତଳେ ଏକରେ କେତେଟା ଶୂନ ଅଛି? ଗୋଟିଏ ଶୂନ ଅଛି। ଆକୁ ଆମେ କେମିତି ଲେଖିପାରିବା ନା 7.2। ତାହେଲେ ଏଠି ଯେଉଁ ଦେଇଥିଲା 7 ସେଣ୍ଟିମିଟର 2 ମିମି ସମାନ ଡ୍ୟାସ୍ ସେଣ୍ଟିମିଟର, ଅର୍ଥ 7.2 ସେଣ୍ଟିମିଟର। ବୁଝି ହେଉଛି ପିଲାମାନେ? ପିଲେ, ଚାଲ ପରବର୍ତ୍ତୀ ପ୍ରଶ୍ନ କରିବା। ଦେଇଛି 8 ସେଣ୍ଟିମିଟର 3 ମିମି ସମାନ ଡ୍ୟାସ୍ ସେଣ୍ଟିମିଟର। କ'ଣ କରିବା? 8 ସେଣ୍ଟିମିଟର 3 ମିମି କି ଆକୁ ସେଣ୍ଟିମିଟର ପ୍ରକାଶ କରିବା, କେତେ ହେବ? 3 ବିଭକ୍ତ 10। ଆକୁ କ'ଣ କରିବା? ଆକୁ ଆସ ଆମେ ଅପକୃତ ଭଗ୍ନାଂଶ କରିବା। 10 ଅଷ୍ଟା 80, 80ରେ 3 ମିଶିଲେ 83, ବିଭକ୍ତ 10। ଆକୁ ଯଦି ଆମେ ଦଶମିକରେ ପ୍ରକାଶ କରିବା, ତଳେ ଏକରେ ଗୋଟେ ଶୂନ ଅଛି, ଅର୍ଥ 8.3। ତାହେଲେ ଏଠି କେତେ ଲେଖା ହେବ? କେତେ ସେଣ୍ଟିମିଟର? 8.3 ସେଣ୍ଟିମିଟର। ପିଲା, ଆଉ ଗୋଟେ କଥା ତୁମକୁ ଏଠି କହିଦେଉଛି, ତୁମେମାନେ ପଢ଼ିଥିବ, ଯଦି ଗୋଟେ ସଂଖ୍ୟା ଏଇଟା ମୁଁ ଲେଖିଲି 8.3 ଲେଖିଲି, ଅର୍ଥ ଏଇଟା ଦଶାଂଶ ଘର। ଏଇଟା କେଉଁ ଘର? ଦଶାଂଶ ଘର। ସେମିତି ମନେକର ଲେଖିବି ପିଲେ 8.34, ଏଇଟା ଦଶାଂଶ ଘର, ଏଇଟାକୁ କହିବି ଶତାଂଶ ଘର। କେଉଁ ଘର? ଶତାଂଶ ଘର। ସେମିତି ଯଦି ପିଲେ ଆଉ ଗୋଟେ ସଂଖ୍ୟା ଲେଖିବି 8.345, ଏଇଟା ଦଶାଂଶ, ଏଇଟା ଶତାଂଶ, ଏଇଟା ସହସ୍ରାଂଶ ଘର, ଏଇଟା ହେଉଛି ସହସ୍ରାଂଶ ଘର। ଏଟାକୁ ମନେ ରଖିବ। କାହିଁକି ନା ପିଲେ ଦେଖ, ଯଦି ମନେକର ଗୋଟେ କୋଶ୍ଚିନ୍ ଦେଇଛି ଆକୁ କ'ଣ କରିବା ପାଇଁ ନା ବିସ୍ତାରିତ ରୂପରେ ପ୍ରକାଶ କରିବା ପାଇଁ। ପିଲେ ଦେଖ, ପ୍ରଶ୍ନଟାକୁ 2.35କୁ ବିସ୍ତାରିତ ରୂପରେ ପ୍ରକାଶ କର। ଆକୁ ଆମେ କେମିତି କରିବା ପିଲେ? ଏଇଟା ଏକକ ଘରେ ଅଛି, ଆକୁ ଆଗେ ଆମେ ଲେଖିଦେବା ଏକକ ଘର 2 ମିଶାଣ 3। କେଉଁ ଘର କହିଥିଲି? ଦଶାଂଶ ଘର, ଅର୍ଥ 3 ବିଭକ୍ତ 10 ମିଶାଣ 5। କେଉଁ ଘର? ଶତାଂଶ ଘର, ଅର୍ଥ 5 ବିଭକ୍ତ 100। ଏଇଟାକୁ ଆମେ ଏମିତି ଲେଖିପାରିବା, ନହେଲେ ଆକୁ ଆମେ କ'ଣ କରିପାରିବା? 2 ଏକକ, ଏକକ ଘରେ 2, ଏଇଟାକୁ ଆମେ ଲେଖିପାରିବା ଏମିତି 3 ଦଶାଂଶ ମିଶାଣ, ଏଇଟାକୁ ଲେଖିପାରିବା 5 ଶତାଂଶ। ଏମିତି ମଧ୍ୟ ଆମେ ଲେଖିପାରିବା। ନହେଲେ ପିଲେ ବହିରେ ଦେଇଥିବ ସାରଣୀ ପ୍ରକାଶ କରିକି ଏକକ ଘର, ଦଶାଂଶ ଘର, ଶତାଂଶ ଘର। ପିଲେ ବୁଝିହେଲା? ଦେଖ କ'ଣ କରିବା ନା, ଦେଖ ଏଠି ଏଇ ଯେଉଁ ସଂଖ୍ୟାଟା ଲେଖିଲେ, ଏଇ ଯେଉଁ ସଂଖ୍ୟାଟା ଲେଖିଲେ 2.35, ଏକକ ଘରେ କିଏ? 2, ଦଶାଂଶ ଘରେ କିଏ? 3, ଶତାଂଶ ଘରେ କିଏ? 5। ଯଦି ଆର ପଚାରିବ ଆର ମାନ କେତେ, ଏଇ ସଂଖ୍ୟାରେ 3ର ମାନ କେତେ, ଆମେ ଲେଖିପାରିବା 3 ବିଭକ୍ତ 10। 5ର ମାନ କେତେ? 5 ବିଭକ୍ତ 100। ଆମେ ଏମିତି ଲେଖିପାରିବା। ପିଲେ ଆକୁ ଆସ ଆମେ ବିସ୍ତାରିତ ରୂପରେ ପ୍ରକାଶ କରିବା। 3.53, 4.68, 52.368। ପିଲେ ଆଉ ଗୋଟେ କଥା, ତୁମେ ଦଶମିକ ପରେ କେବେ ହେଲେ ପଢ଼ିବନି 53.68, ଏରା ଭୁଲ, ଏମିତି କେବେ ପଢ଼ାଯାଏ ନାହିଁ। ଆମେ ପଢ଼ିବା 3.53, 4.68, 52.368। ଆକୁ ଯଦି ଆମେ ଦଶମିକରେ ପ୍ରକାଶ କରିବା, ଦେଖ ଏ ବିସ୍ତାରିତ ରୂପରେ ପ୍ରକାଶ କରିବା, କେମିତି ଲେଖିବା? ଏଇଟା ଏକକ ଘରେ ଅଛି, ଏଟାକୁ ଆମେ ଲେଖିପାରିବା 3 ଏକକ ମିଶାଣ, ଏଇଟା କେତେ? 5 ଦଶାଂଶ ମିଶାଣ, ଏଇଟା ହେଉଛି 3 ଶତାଂଶ ଲେଖିପାରିବା। ନହେଲେ ଆଉ କ'ଣ କହିଥିଲି କେମିତି ଲେଖିବା ପାଇଁ? ଏଇଟା 3 ଏକକ 3 ମିଶାଣ 5 ଦଶାଂଶ 5 ବିଭକ୍ତ 10, 3 ଶତାଂଶ 3 ବିଭକ୍ତ 100। ଏ ଦୁଇଟା ଆଗରୁ ଯେଉଁଟା ଲେଖିଲେ ମଧ୍ୟ ଆମର ଠିକ୍ ହେବ। ଏଇଟାକୁ ସେମିତି କରିବା। ଏଠି ଏକକ ଘରେ 4 ଅଛି, 4 ଏକକ ମିଶାଣ 6 ଦଶାଂଶ ମିଶାଣ 8 ଶତାଂଶ। ପିଲେ ବୁଝିହେଲା?
ସେମିତି ଏଇଟାକୁ କ'ଣ କରିବା? ଦେଖ, ଏଇଟା ହେଉଛି ଏକକ ଘର, ଏଇଟା ଦଶକ ଘର। ଏଠି ଲେଖିବା 5 10 ବା 5 10 2 1 2 1 ବା 2 ଏକକ ଲେଖ, ନହେଲେ 5 ଦଶକ ଲେଖ, ଯାହା ଲେଖୁଛ ଲେଖ, ଚଳିବ। ମିଶାଣ ଦଶମିକ ଅଛି, ଏଠି କେତେ ହେବ? 3 ଦଶାଂଶ, ତାପରେ 6 ଶତାଂଶ, ତାପରେ ମିଶାଣ 8 ସହସ୍ରାଂଶ। ବୁଝିଲା ପିଲେ? ଏଇ ପ୍ରକାର ପରୀକ୍ଷାରେ ପଡ଼େ, ଗୋଟେ ବିସ୍ତାରିତ ରୂପରେ ପ୍ରକାଶ କର ବୋଲି। ଯେମିତି ପ୍ରକାଶ କରିପାରିବ ଏମିତି ଲେଖିବ। ନାହିଁ ଯଦି ଆରମିତିକା ଦେଲା ପ୍ରକାଶ କରିବା ପାଇଁ, ଯଦି ତୁମେ ଏମିତି ଲେଖିଲ, ସଂଖ୍ୟାରେ ଲେଖିଲ, ଏମିତି ଅକ୍ଷରରେ ନ ଲେଖିକି, ତାହେଲେ ଏଇଟା ଲେଖିବ କେମିତି? 5 10, 5 ଗୁଣନ 10। ନହେଲେ ପିଲେ 50 ଲେଖିଦେବ। ଏଇଟା 50, 2 ଗୁଣନ 1 ବୋଲେ 2, 2 1, ମିଶାଣ 3 ଦଶାଂଶ, 3 ବିଭକ୍ତ 10, ଏଇଟା 6 ଶତାଂଶ, 6 ବିଭକ୍ତ 100, 8 ସହସ୍ରାଂଶ, 8 ବିଭକ୍ତ 1000। ଏମିତି ମଧ୍ୟ ଆମେ ଲେଖିପାରିବା। ବୁଝିହେଉଛି ପିଲାମାନେ? ପିଲେ, ତାପରେ ପଢ଼ିବା ଆମେ ଦଶମିକ ସଂଖ୍ୟାରୁ ଭଗ୍ନ ସଂଖ୍ୟା। ଆମେ ଭଗ୍ନ ସଂଖ୍ୟାକୁ କେମିତି ଦଶମିକ ସଂଖ୍ୟାରେ ପ୍ରକାଶ କଲେ ପଢ଼ିଲେ। ଏବେ ଆସ ଦେଖିବା ଆଉ ତା'ର ବିସ୍ତାରିତ ରୂପ ପଢ଼ିଲେ, କିନ୍ତୁ ଦଶମିକ ସଂଖ୍ୟାର ଭଗ୍ନ ସଂଖ୍ୟା କେମିତି ପ୍ରକାଶ କରିବା। ପିଲେ ଭଲରେ ଦେଖ, ମନେକର ମୁଁ ଲେଖିଲି 2.3। ଆର ଅର୍ଥ କ'ଣ? 2 କି 2। ପିଲେ ମନେ ରଖିବା, 2 ପୂର୍ଣ୍ଣ 3 ମାନେ କ'ଣ? ଏଇଟା ଦଶାଂଶ ଘରେ ଅଛି। ଏଇଟା କେଉଁ ଘରେ ଅଛି? ଦଶାଂଶ ଘର। ମୁଁ ଆକୁ ଏମିତି ଲେଖିପାରିବି ନା ନାହିଁ? 3 ଦଶାଂଶ ଆକୁ ଏମିତି ଲେଖିପାରିବି। ଆର ଅର୍ଥ 10 ଦୁଗୁଣେ 20, 20ରେ 3 ମିଶିଲେ 23 ବିଭକ୍ତ 10। ତ ଏଇଟା ହେଲା ଏଇ ଦଶମିକ ସଂଖ୍ୟାର ଭଗ୍ନାଂଶ ସଂଖ୍ୟା। ବୁଝିହେଉଛି? ମନେକର ଆଉ ଗୋଟେ ସଂଖ୍ୟା ପିଲେ ଲେଖିବି 4.5। ଆକୁ ଆମେ କେମିତି ପ୍ରକାଶ କରିପାରିବା ନା 4.5 କେଉଁ ଘରେ ଅଛି? ଦଶାଂଶ ଘରେ ଅଛି। ତ 5 ବିଭକ୍ତ 10 କେମିତି ଲେଖିବା? 10 ଚଉକୁ 40, 40 ପଞ୍ଚା ଏ ସରି 40ରେ 5 ମିଶିଲେ 45 ବାଇ 10, ଏମିତି ଲେଖିପାରିବା। ପିଲା ମନେକର ଆଉ ଗୋଟେ ସଂଖ୍ୟା ଦେଇଛି 53.52। ଆକୁ କେମିତି ଭଗ୍ନାଂଶରେ ପ୍ରକାଶ କରିବା ନା ଦେଖ ପିଲାଟି ଦେଇଛି 53, ତ ଆମେ ଲେଖିଦେବା 53 ପୂର୍ଣ୍ଣ ଲେଖିଦେଲେ। ଉପରେ କେତେ ଦେଇଛି? ଏଠି ଦେଇଛି 52, ଅର୍ଥ 52 ବିଭକ୍ତ ଦଶମିକ ପରେ କେତେଟା ସଂଖ୍ୟା ଅଛି? ଦୁଇଟି ସଂଖ୍ୟା ଅଛି। ତଳେ ଲେଖା ହେବ 1ରେ ଦୁଇଟି ଶୂନ, 100। ପିଲେ 100କୁ ଯଦି ଆମେ 53ରେ ଗୁଣିବା ନା 53 କେ 53, ଦୁଇଟା ଶୂନ, 53କୁ 100ରେ ଗୁଣିଲେ କେତେ ହେବ ନା 5300, ଏତିକି ହେବ। ପିଲେ ବୁଝିବ, 100କୁ 53ରେ ଗୁଣିଲେ କେତେ? 5300। ଉପରେ ପୁଣି 52 ମିଶାଇବା, ତାହେଲେ ହେବ 5352 ବିଭକ୍ତ 100। ଏଇଟା ହେବ ଭଗ୍ନ ସଂଖ୍ୟା। ପିଲେ ବୁଝିହେଲା? ତ ଏମିତି ଯଦି କୌଣସି ସଂଖ୍ୟା ଦେଇଛି, ତାକୁ ଦଶମିକ ସଂଖ୍ୟାକୁ ଆମେ ଭଗ୍ନ ସଂଖ୍ୟାରେ ପ୍ରକାଶ କରିପାରିବା। ସେଥିପାଇଁ ଆମକୁ ଜାଣିବାକୁ ପଡ଼ିବ ଏଇ ଦଶାଂଶ ଘର ଆଉ ଶତାଂଶ ଘର କଥା। ବୁଝିହେଉଛି? ଯଦି ପିଲା ମନେକର ଖାଲି ଗୋଟେ ସଂଖ୍ୟା ଦେଇଛି 0.3, ଆକୁ ଆମେ କେମିତି ଲେଖିବା? ଏଇ ଘରେ ଏକକ ଘରେ କିଛି ନାହିଁ, ଏଠି ଦଶାଂଶ ଘରେ ଅଛି 3, ତାହେଲେ ଲେଖିବା 3 ବିଭକ୍ତ 10। ବୁଝିହେଉଛି? ମନେକର ପିଲା ଦେଇଛି 0.34 ଏମିତି ଦେଲା, ତାହେଲେ ଏକକ ଘରେ କିଛି ନାହିଁ, ଏଇଟା ଦଶାଂଶ, ଏଇଟା ଦଶାଂଶ ଘର, ଏଇଟା ଶତାଂଶ ଘର, 3 4 ଲେଖିଦେଲେ 3 4, ଦଶମିକ ତଳେ କେତେଟା ସଂଖ୍ୟା ଅଛି? ଦୁଇଟା ସଂଖ୍ୟା ଦଶମିକ ପରେ, ଏ ଘରେ ଦୁଇଟା ଶୂନ। ଏମିତି ମଧ୍ୟ ଆମକୁ ଲେଖିପାରିବା। ହଉ ପିଲାମାନେ, ଯଦି କିଛି ନ ବୁଝିପାରିଲ ତୁମେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ ଦେବ, ଆଉ ଯଦି ବୁଝିପାରିଲ ନିହାତି ଗୋଟେ ଲାଇକ୍ଟେ ଦେବ ଆଉ ସାଙ୍ଗମାନଙ୍କୁ ସେୟାର କରିବ। ଧନ୍ୟବାଦ।